ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। 21 ତାରିଖରୁ ବଦଳିବ ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ଜିଲ୍ଲାରେ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଶୀତ। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ପ୍ରଭାବରେ 21 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 21 ତାରିଖ ସକାଳ 8:30ରୁ 22 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁପିଏସ୍ସି 2022 ରେଜଲ୍ଟ। ସଂଘ ଲୋକସେବା ଆୟୋଗ ୟୁପିଏସ୍ସି ଏନ୍ଡିଏ ଏନ୍ଏ ଫାଇନାଲ ପରୀକ୍ଷା ଫଳ 2022 ଜାରି କରାଯାଇଛି। ୟୁପିଏସ୍ସି ଏନ୍ଡିଏ ପରୀକ୍ଷାରେ ସାମିଲ ହୋଇଥିବା ଆଶ୍ରୟୀମାନେ ଆୟୋଗର ଅଫିସିଆଲ ୱେବସାଇଟ୍ upsc.gov.inରେ ଭିଜିଟ୍ କରି ମ୍ୟାରିଟ୍ ତାଲିକା ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଜି ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି, 4 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି 19 ତାରିଖ ଶନିବାର ମାର୍ଗଶିର କୃଷ୍ଣ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପତ୍ୟ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଦମନ ଫିଲ୍ମକୁ ଆଉ ଏକ ସଫଳତା, ସମ୍ପୂର୍ଣ୍ଣ କରମୁକ୍ତ ଘୋଷଣା କଲେ ରାଜ୍ୟ ସରକାର। ଓଡ଼ିଆ ଫିଲ୍ମକୁ ନୂତନ ଦିଗ ଦେଖାଇଲା ଫିଲ୍ମ ଦମନ। ଅଲିଉଡ଼ ପ୍ରତି ମୁହଁ ଫେରାଇ ନେଉଥିବା ଦର୍ଶକଙ୍କୁ ଯାହାକି ପ୍ରେକ୍ଷାଳୟକୁ ଟାଣି ଆଣୁଛି ବାବୁସାନ ମହାନ୍ତିଙ୍କ ଅଭିନୀତ ଫିଲ୍ମ ଦମନ। ଏବେ ଦମନ ଚଳଚ୍ଚିତ୍ର ଦର୍ଶକଙ୍କୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆମାଜନ ସିଇଓଙ୍କ ବଡ଼ ଘୋଷଣା, କହିଲେ କମ୍ପାନୀରେ ଆଗାମୀ ବର୍ଷ ପର୍ଯ୍ୟନ୍ତ ଜାରି ରହିବ ଛଟେଇ। ଟ୍ୱିଟର, ମେଟା ଓ ମାଇକ୍ରୋବ୍ଲଗିଂ ସାଇଟ୍ ବଡ଼ ବଡ଼ କମ୍ପାନୀଙ୍କ ବ୍ୟତୀତ ନିକଟରେ ଇ କମର୍ସ କମ୍ପାନୀ ଆମାଜନ ମଧ୍ୟ ବଡ଼ ଧରଣର ଛଟେଇ କରିଛନ୍ତି। ଚଳିତ ସପ୍ତାହ ପ୍ରାରମ୍ଭରେ ଆରମ୍ଭ ହୋଇଥିବା ଛଟେଇରେ କମ୍ପାନୀ ସର୍ବପ୍ରଥମେ ଡିଭାଇସ୍ ଏବଂ ବୁକ୍ ବିଜନେସ୍ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କମ୍ପାନୀରୁ ବାହାରକୁ କାଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସୁଛି ମାନ୍ଦାବସ୍ଥା, କାର୍ ଫ୍ରିଜ୍ କିଣ ନାହିଁ, ଲୋକଙ୍କୁ ଚେତାଇଲେ ଆମାଜନର ମାଲିକ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଲୋକଙ୍କୁ କମ୍ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଲୋକଙ୍କୁ ସେ କହିଛନ୍ତି, ନିକଟ ଭବିଷ୍ୟତରେ କାର୍ ଫ୍ରିଜରେ କିଣନ୍ତୁ ନାହିଁ, କାରଣ ଆର୍ଥିକ ମାନ୍ଦାବସ୍ଥା ଆସୁଛି। ବିଲିୟନିୟର ବେଜୋସ୍ ଗ୍ରାହକଙ୍କୁ ପରାମର୍ଶ ଦେଇଛନ୍ତି ଯେ ନିଜ ସଞ୍ଚୟ ସୁରକ୍ଷିତ ରଖନ୍ତୁ ଏବଂ ଛୁଟି ସମୟରେ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆମେରିକାର ନ୍ୟୁଜ୍ ଚ୍ୟାନେଲ ସିଏନ୍ଏନ୍କେ ଯାହାକି ଦେଇଥିବା ଏକ ସାକ୍ଷାତକାରରେ ବେଜୋସ୍ କହିଛନ୍ତି, ଆଗାମୀ ଆର୍ଥିକ ବର୍ଷ ମାନ୍ଦାବସ୍ଥାକୁ ନଜରରେ ରଖି ଆମେରିକାବାସୀ ଫ୍ରିଜ୍, ନୂଆ କାର୍ ପରି ବଡ଼ ବଡ଼ ଜିନିଷ କିଣିବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପରବର୍ତ୍ତୀ ଖବର, ସୁନା ଦର ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 48,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 750 ଟଙ୍କା ବଢ଼ି ଏବେ 48,000 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 820 ଟଙ୍କା ବଢ଼ି 52,360 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର କଲେଜ ରାଗିଂ ଘଟଣା, ଜବତ ହେଲା ସମ୍ପୃକ୍ତ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲ। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ସମ୍ପୃକ୍ତ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲ ଜବତ ହୋଇଛି। ଭିଡିଓ କିଏ ଉଠାଇଥିଲା ଓ କିଏ ଭାଇରାଲ କରିଥିଲା, ସେ ନେଇ ଆରମ୍ଭ ହୋଇଛି ତଦନ୍ତ। ସମସ୍ତ ମୋବାଇଲ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଫରେନ୍ସିକ୍ ଟିମ୍ର ଆସିବା ପରେ ହେବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘଟଣାର ତଦନ୍ତ କରିବେ ଜଣେ ବରିଷ୍ଠ ପୋଲିସ ଅଧିକାରୀ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ। ସମ୍ପତ୍ତି ସାରା ବିଶ୍ୱରେ ମାନ୍ଦାବସ୍ଥାର କଳାଛାଇ ମାଡ଼ିଗଲାଣି। ଏଭଳି ପରିସ୍ଥିତିରେ ଅର୍ଥନୀତିର ମୂଳଦୁଆକୁ ସୁଦୃଢ଼ ରଖିବା କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଦେଶର ବ୍ୟାଙ୍କଗୁଡ଼ିକରେ ଜମା ରାଶି କମିବାରେ ଲାଗିଛି। ଏହା ତୁଳନାରେ ଋଣ ପରିମାଣ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଯେତେବେଳେ ବ୍ୟାଙ୍କଗୁଡ଼ିକର ଋଣ ଅଭିବୃଦ୍ଧି ହାର 2 ଅଙ୍କ ରହିଛି, ସେତେବେଳେ ଜମା ଅଭିବୃଦ୍ଧି ହାର 1 ଅଙ୍କରେ ରହିଛି, ଯାହାକି ବଡ଼ ଚିନ୍ତାର ବିଷୟ। ତେବେ ଲିକ୍ୱିଡିଟି ଅର୍ଥ ପ୍ରବାହକୁ ନେଇ ଚିନ୍ତାରେ ବ୍ୟାଙ୍କ। ତେବେ ସାମ୍ପ୍ରତିକ ଆର୍ଥିକ ମାନ୍ଦାବସ୍ଥା ସମୟରେ ମନ୍ଥର ଜମା ଅଭିବୃଦ୍ଧିକୁ ନେଇ ବ୍ୟାଙ୍କଗୁଡ଼ିକକୁ କେନ୍ଦ୍ରୀୟ ବ୍ୟାଙ୍କ ଚେତାଇ ଦେଇଛନ୍ତି। ଋଣ ନେବାକୁ ବ୍ୟାଙ୍କରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗିଥିବା ବେଳେ ସେହି ଅନୁପାତରେ ଜମା ରହୁନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାମୟିକ ଭାବେ ବନ୍ଦ ହୋଇଯାଇଛି ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରର ସମସ୍ତ କାର୍ଯ୍ୟକାଳ। ନୂତନ ମାଲିକ ଏଲନ୍ ମସ୍କ କମ୍ପାନୀରେ ଅନେକ ନିୟମ ଲାଗୁ କରିଛନ୍ତି। ଯେଉଁ କର୍ମଚାରୀମାନେ ନୂତନ ନିୟମ ପାଳନ କରିବାକୁ ମନା କରୁଛନ୍ତି, ସେମାନେ କମ୍ପାନୀ ଛାଡ଼ି ଯାଇପାରିବେ ବୋଲି ମସ୍କ କହିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବର୍ତ୍ତମାନ ଏହାର କାର୍ଯ୍ୟକାଳ ବନ୍ଦ ହୋଇଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ, 11 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାଏମ, 2 ଜଣଙ୍କ ନାକଚ। ପଦ୍ମପୁର ଉପନିର୍ବାଚନ ପାଇଁ କାଲି ପ୍ରଚାର ପର୍ବ ଜୋରସୋରରେ ଆରମ୍ଭ ହୋଇଛି କାଲିଠୁ, ଯାହାକି ଶୁକ୍ରବାର ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ବି ସରିଛି। ପ୍ରାର୍ଥୀପତ୍ର ଦାଖଲ କରିଥିବା 13 ଜଣଙ୍କ ମଧ୍ୟରୁ 11 ଜଣଙ୍କ ପ୍ରାର୍ଥୀପତ୍ର କାଏମ ରହିଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ୟୁକ୍ରେନ ଅର୍ଥନୀତି, ବିଶ୍ୱ ସମୁଦାୟକୁ ସହାୟତା ମାଗିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ତେବେ ରୁଷ ଆକ୍ରମଣରେ ୟୁକ୍ରେନର ଅନେକ ସହର ଧ୍ୱଂସ ହୋଇଯାଇଥିବା ବେଳେ ରପ୍ତାନୀ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଲକ୍ଷାଧିକ ଲୋକ ଯୁଦ୍ଧରେ ପ୍ରାଣ ହରାଇଥିବା ବେଳେ ପ୍ରାୟ 70 ଲକ୍ଷ ଲୋକ ଶରଣାର୍ଥୀ ପାଲଟିଥିବା ସହ ବିସ୍ଥାପିତ ହୋଇଛନ୍ତି। ତେଣୁ ପୁଣି ଥରେ ୟୁକ୍ରେନ ଉପରେ ରୁଷ ମିସାଇଲ ଷ୍ଟ୍ରାଇକ୍ ଏବଂ କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ ହୋଇଯାଇଛି ଏକ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର, ଏକ କ୍ଷେପଣାସ୍ତ୍ର କାରଖାନା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଭାରତ ଯୋଡ଼ ଯାତ୍ରା ମଧ୍ୟପ୍ରଦେଶ ଆସିବା ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନାମରେ ଧମକପୂର୍ଣ୍ଣ ଚିଠି ମିଳିଛି, ଯାହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଚିଠିରେ କଂଗ୍ରେସ ନେତାଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ଇନ୍ଦୋର ପୋଲିସ ଏବେ ଏହି ମାମଲାର ତଦନ୍ତ ଆରମ୍ଭ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଡିଏସ୍ପିରୁ ଅତିରିକ୍ତ ଡିଏସ୍ପି ପଦୋନ୍ନତି ବିଜ୍ଞପ୍ତିରେ ରିହାତିଦେଶ ଜାରି କରାଯାଇଛି। ହାଇକୋର୍ଟ ଓପିଏସ୍ସି ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ରିହାତିଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଯାଏଁ ଓପିଏସ୍ସି କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରମୋଟେଡ୍ ଡିଏସ୍ପିକୁ ଏସ୍ପି ପଦୋନ୍ନତି ବିଜ୍ଞପ୍ତି ନେଇ ମାମଲା ହୋଇଥିଲା। ପରବର୍ତ୍ତୀ ଖବର, ଚା ବୋର୍ଡ ତଥ୍ୟ ଅନୁଯାୟୀ 2022 କ୍ୟାଲେଣ୍ଡର ବର୍ଷର ପ୍ରଥମ 8 ମାସରେ ଭାରତରୁ ଚା ରପ୍ତାନୀ 14.8% ବୃଦ୍ଧି ହୋଇଛି, 140.28 ନିୟୁତ କିଲୋଗ୍ରାମରେ ପହଞ୍ଚିଛି। 2021ରେ ଜାନୁଆରୀ ଅଗଷ୍ଟ ଅବଧିରେ ଚାହା ଆମଦାନୀ 122.18 ନିୟୁତ କିଲୋଗ୍ରାମରେ ପହଞ୍ଚିଥିଲା। ତେବେ ଭାରତରୁ ଚାହା ଆମଦାନୀରେ ରୁଷ, ୟୁକ୍ରେନ ଏବଂ କାଜାଖସ୍ତାନ ସବୁଠାରୁ ଶୀର୍ଷରେ ରହିଛନ୍ତି। ପରବର୍ତ୍ତୀ ଖବର, ମାଣ୍ଡିଆ ଗୁଣ୍ଡି ଏବଂ ଚକଡ଼ା ଆତଙ୍କ, ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ଥିବା ଚାଷ ଜମି ଗୁଡ଼ିକରେ ଏବେ ମାଣ୍ଡିଆ ଗୁଣ୍ଡି ଏବଂ ଚକଡ଼ା ପୋକର ଆତଙ୍କ ଦେଖିବାକୁ ମିଳୁଛି। ଚଳିତ ବର୍ଷ ପାଗ ଭଲ ଥିବାରୁ ଅଧିକ ଅମଳ ଆଶା ରଖିଥିଲେ ଚାଷୀ। ଧାନ ରୁଆଠାରୁ ଆରମ୍ଭ କରି ସାର ପ୍ରୟୋଗ ପର୍ଯ୍ୟନ୍ତ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ ଚାଷୀ। ତେବେ କେଣ୍ଡା ବାହାରି ସାରିଥିଲା, ବିଲରେ ଲହଡ଼ି ଭାଙ୍ଗୁଥିଲା ଧାନ। ଏବେ ଧାନ କ୍ଷେତରେ ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଚାଷୀକୂଳ ଚିନ୍ତାରେ ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଯଦି ଆପଣ ମଧ୍ୟ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ପ୍ରକାଶ ଯେ ହିତାଧିକାରୀମାନେ ରାସନ ଗ୍ରହଣକୁ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହା ଅଧୀନରେ ଡିଲରମାନେ ରାସନ ବଣ୍ଟନ ଦୁର୍ନୀତିରୁ ଦୂରେଇ ରହିବେ। ବାସ୍ତବରେ ଗ୍ରାହକଙ୍କଠାରୁ ରାସନ ଓଜନରେ ଅନିୟମିତତା ସମ୍ପର୍କରେ ଅନେକ ଅଭିଯୋଗ ଆସିଥିଲା, ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନରେ ଇଲେକ୍ଟ୍ରୋନିକ୍ସ ବିକ୍ରୟ ସ୍ଥଳ ସ୍ଥାପନ କରିବାକୁ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ କୌଣସି ରାସନ ଡିଲର ଇଲେକ୍ଟ୍ରୋନିକ୍ସ ପଏଣ୍ଟ ବିନା ସରକାରୀ ରାସନ ଦୋକାନରେ ବିକ୍ରୟ କରିପାରିବେ ନାହିଁ। ଏହା ମାଧ୍ୟମରେ ରାସନ ବଣ୍ଟନ ପ୍ରକ୍ରିୟା ଯାହାକି ସରଳୀକୃତ ହୋଇଛି। ଯଦି ଆପଣଙ୍କ ଏରିଆରେ ଇଲେକ୍ଟ୍ରୋନିକ୍ସ ବିନା କୌଣସି ପଲା ସାହାଯ୍ୟରେ ଆପଣଙ୍କୁ ରାସନ ଦିଆଯାଉଅଛି, ଆପଣମାନେ ଅଭିଯୋଗ କରିପାରିବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏଥିସହିତ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମାଗଣା ରାସନ ଯୋଗାଇ ଦିଆଯିବା ନେଇ ଯାହାକି ପୂର୍ବରୁ 3 ମାସ ପାଇଁ ଘୋଷଣା କରାଯାଇଅଛି, ଯାହାକି ମିଳିବ। ସେହିପରି 3 ମାସ ପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଏବଂ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି କାଳିଆ ଏବଂ କିଷାନ ଟଙ୍କା ଏବଂ ମରୁଡ଼ି ସହାୟତା ଟଙ୍କା। 16ଟି ଜିଲ୍ଲାରେ ଚାଷୀଙ୍କୁ ମିଳିବ ମରୁଡ଼ି ସହାୟତା ଟଙ୍କା, ଯାହାକି 200 କୋଟି ଟଙ୍କାର ଏକ ପ୍ୟାକେଜ ମଧ୍ୟ ଘୋଷଣା ସରିସାରିଛି। ଏବେ ଖୁବ୍ ଶୀଘ୍ର ଚାଷୀଙ୍କୁ ମରୁଡ଼ି ସହାୟତା ଟଙ୍କା ମିଳିବ। ଯେଉଁ ସବୁ ଚାଷୀଙ୍କର ଏବେ କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ହିଁ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପୂର୍ବରୁ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ଚାଷୀଙ୍କୁ ଟଙ୍କା ମିଳିଥିବା ବେଳେ ପୁଣି ମିଳିବା ପାଇଁ ଯାଉଛି, ଯାହାକି ରିସେଣ୍ଟଲି ଏବେ ନବୀନ ସରକାର ଘୋଷଣା କରିଥିବା ବେଳେ। ସେହିପରି ଏହାରି ଭିତରେ ଏବେ କାଳିଆ କିଷାନ ଯୋଜନାରେ ମଧ୍ୟ କରେକ୍ସନ କରିବା ପାଇଁ ପୋର୍ଟାଲରେ ଏବେ ଆପଣମାନେ କରେକ୍ସନ କରିପାରିବେ କାଳିଆ ପୋର୍ଟାଲରେ, ସେହିପରି କିଷାନ ପୋର୍ଟାଲରେ। ତେବେ ସୂଚନା ଆସୁଅଛି କି ଡିସେମ୍ବର ଲାଷ୍ଟ ମଧ୍ୟରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ଯାହାକି କିଷାନ କାଳିଆ ଟଙ୍କା ପୁଣି ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।